ଗତ ଶନିବାର ଜମ୍ମୁ କାଶ୍ମୀର କୁଲଗ୍ରାମରେ ହୋଇଥିବା ଗୁଳି ବିନିମୟରେ ଛଅ ଆତଙ୍କବାଦୀ ନିପାତ ହୋଇଥିଲେ। ଏହି ଗୁଳି ବିନିମୟରେ ଦୁଇ ଯବାନ ମଧ୍ୟ ସହିଦ ହୋଇଛନ୍ତି। ଦୁଇ ସହିଦ ଯବାନଙ୍କ ମଧ୍ୟରେ ଜଣେ କମାଣ୍ଡୋ ସହିଦ ହୋଇଥିବା ବେଳେ ରାଷ୍ଟ୍ରୀୟ ରାଇଫଲର ପ୍ରବୀଣ ଜଞ୍ଜାଲ ସହିଦ ହୋଇଛନ୍ତି। ଖୁବ୍ କମ୍ ବର୍ଷ ବୟସରେ ପ୍ରବୀଣ ମାଟି ମା ପାଇଁ ଲଢ଼ି ସହିଦ ହୋଇଯାଇଛନ୍ତି। ତେବେ ପ୍ରବୀଣ ଅପରେସନକୁ ଯିବା ପୂର୍ବରୁ ଘର ଲୋକଙ୍କ ସହ କଥା ହୋଇଥିଲେ। ୟୁପିଆଇରେ ପଠାଇଥିବା 49,000 ଟଙ୍କା ପରିବାର ସଦସ୍ୟ ପାଇଛନ୍ତି କି ନାହିଁ ବୋଲି ଫୋନ୍ କରି ପଚାରିଥିଲେ। ପ୍ରବୀଣ ଏକ ନୂଆ ଘର ନିର୍ମାଣ କରୁଥିବାରୁ ଟଙ୍କା ଦରକାର ଥିଲା, ଯେଉଁଥିପାଇଁ ପ୍ରବୀଣ ୟୁପିଆଇ ଜରିଆରେ ଟଙ୍କା ପଠାଇଥିଲେ। ଘରେ କଥା ହେବାର 2 ଘଣ୍ଟା ପରେ ସେନା ୟୁନିଟ୍ରୁ କଲ୍ ଆସିଥିଲା ଆଉ ପ୍ରବୀଣ ସର୍ଚ୍ଚ ଅପରେସନରେ ବାହାରି ଯାଇଥିଲେ। ଆଉ ଏହି ସର୍ଚ୍ଚ ଅପରେସନରେ ପ୍ରବୀଣ ସହିଦ ହୋଇଯାଇଛନ୍ତି। ପୁଅ ସହିଦ ହେବା ଘଟଣା ଶୁଣିବା ପରେ ପରିବାର ଉପରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଛି। ବାପା ମା ପୁଅକୁ ହରାଇ ଛାତି ପିଟି କାନ୍ଦୁଛନ୍ତି। ପ୍ରବୀଣ ଗତ କିଛି ମାସ ତଳେ ବିବାହ ମଧ୍ୟ କରିଥିଲେ, କିନ୍ତୁ ସଂସାର ରଥ ଆଗକୁ ବଢ଼ାଇବା ପୂର୍ବରୁ ସେ ସହିଦ ହୋଇଯାଇଛନ୍ତି। ସ୍ୱାମୀଙ୍କୁ ହରାଇ ସ୍ତ୍ରୀ ଯେପରି ପଥର ପାଲଟି ଯାଇଛି। ଗାଁରେ ବି ଶୋକାକୁଳ ପରିବେଶ। ସମ୍ପର୍କୀୟଙ୍କ କହିବା ଅନୁସାରେ ଟଙ୍କା ପଠାଇବା ପରେ ପ୍ରବୀଣ ତାଙ୍କ ବଡ଼ ଭାଇଙ୍କ ସହ ଫୋନ୍ରେ କିଛି ସମୟ କଥା ହୋଇଥିଲେ ଏବଂ ନିଜର ଫଟୋ ମଧ୍ୟ ପଠାଇଥିଲେ। Bureau report, RCN Odia.